ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ନିଯୁକ୍ତ। ଏସ୍ସିଏସ୍ଟି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ସମ୍ଭାଳିଥିଲେ ଦାୟିତ୍ୱ। ସାମାଜିକ ନ୍ୟାୟ ସଶକ୍ତିକରଣ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଥିଲେ ପ୍ରମୁଖ ସଚିବ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସିବିଆଇ ସମନକୁ ନେଇ ଚର୍ଚ୍ଚାକୁ ଆସିଥିଲେ ବିଷ୍ଣୁପଦ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ସିବିଆଇର ତନାଘନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂଙ୍କୁ ମାରାଥନ ଜେରା। ବିଭିନ୍ନ ଦିଗକୁ ନେଇ 6 ଘଣ୍ଟା ଧରି ପଚରାଉଚରା। କମ୍ପାନୀର ଆର୍ଥିକ କାରବାର ନେଇ ତଥ୍ୟ ରଖିଲେ ତିନି ଅଧିକାରୀ। ସେପଟେ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ତଦନ୍ତକାରୀ ସଂସ୍ଥାକୁ ଲେଖିଲେ ଚିଠି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବଢ଼ିପାରେ ଅଡୁଆ। ହାଇକୋର୍ଟଙ୍କ ଅନ୍ତରୀଣ ଜାମିନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରେ ହାଇଦ୍ରାବାଦ ପୋଲିସ। ତେଲେଙ୍ଗାନା ହାଇକୋର୍ଟଙ୍କ ଜାମିନକୁ ସର୍ବୋଚ୍ଚ ନ୍ୟାୟାଳୟରେ କରିବେ ଚ୍ୟାଲେଞ୍ଜ। ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ସିନେମା ପ୍ରଦର୍ଶନ ବେଳେ ଜଣେ ମହିଳାଙ୍କ ମୃତ୍ୟୁ ସହିତ ଜଣେ ନାବାଳକ ଗୁରୁତର ହୋଇପଡ଼ିଥିଲେ। ଲୋକସଭାରେ ଆସିଲା ଏକ ଦେଶ ଏକ ନିର୍ବାଚନ ବିଲ୍। 15 ଦଳର ବିରୋଧ, 32 ଦଳର ସମର୍ଥନ। ଜେପିସିକୁ ପଠାଯାଇପାରେ ବିଧେୟକ। ସମ୍ବିଧାନର ଧାରା 356 ସମେତ ପାଞ୍ଚଟି ଧାରାର ସଂଶୋଧନ ବିନା କାର୍ଯ୍ୟକାରୀ ହୋଇନପାରେ ପ୍ରସ୍ତାବ। ବହୁ ରାଜ୍ୟର ହ୍ରାସ ହୋଇପାରେ ବିଧାନସଭା କାର୍ଯ୍ୟକାଳ। 2034ରେ ହୋଇପାରେ ମିଶନ ସଫଳ। ସଂସଦରେ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍ ପଲିଟିକ୍ସ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବିରୋଧରେ ସ୍ୱର। ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ସୁରକ୍ଷା ଦାବିରେ ଇଣ୍ଡି ମେଣ୍ଟ ସାଂସଦଙ୍କ ନାରାବାଜି। କାଲି ପାଲେଷ୍ଟାଇନ୍ ଲେଖାଥିବା ବ୍ୟାଗ୍ ଆଣିଥିଲେ ଚର୍ଚ୍ଚାରେ। ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କ ପ୍ରଶଂସା। ଗତ ସପ୍ତାହରେ ଆଦାନୀ ପ୍ରସଙ୍ଗରେ ବି ଧରିଥିଲେ ରୋଚକ ବ୍ୟାଗ୍। ପ୍ରବଳ ଜାଡ଼ ପରେ ବର୍ଷା କରିବ ଅସ୍ତବ୍ୟସ୍ତ। ପଶ୍ଚିମା ଝଡ଼ର ପ୍ରଭାବ। କାଲିଠୁ ବଦଳିବ ପାଗ। 5 ଦିନ ଯାଏଁ ଅନୁଭୂତ ହେବ କୋହଲା ପାଗ। କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା। ଅମଳ ଫସଲକୁ ଘୋଡ଼ାଇ ରଖିବାକୁ ପରାମର୍ଶ। 19 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବି 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 22 ପରେ କମିବ ରାତିର ପାରଦ। ବର୍ଡର ଗାଭାସ୍କର ଟ୍ରଫିର ଭାରତ ଅଷ୍ଟ୍ରେଲିଆ ବ୍ରିସବେନ୍ ଟେଷ୍ଟ ଚତୁର୍ଥ ଦିନରେ ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖି ଫଲୋଅନ୍ ଏଡ଼ାଇଲା ଟିମ୍ ଇଣ୍ଡିଆ। 9 ୱିକେଟ୍ ହରାଇ କରିଛି 252 ରନ୍। ଏବେ ବି କଙ୍ଗାରୁ ଟିମ୍ଠାରୁ 193 ରନ୍ ପଛରେ। ଆସନ୍ତାକାଲି ମ୍ୟାଚ୍ର ଶେଷ ଦିନ ପୁଣି ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିବ ଭାରତ। ବରାବରରେ ଶେଷ ହୋଇପାରେ ଗାବା ଟେଷ୍ଟ।